ଦେଖନ୍ତୁ, ଆମର ଏଠି ସଜନା ଶାଗ ଘାଣ୍ଟ ପ୍ରସ୍ତୁତ ହୋଇଗଲା, କେତେ ଭଲ ଦେଖାଯାଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣ ନିଜେ ତିଆରି କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗୁଛି। ଦେଖନ୍ତୁ, ସଜନା ଶାଗ ଘଣ୍ଟା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ମୁଁ ଆପଣମାନଙ୍କୁ କହି ଦେଖାଉଛି। ଦେଖନ୍ତୁ, ମୁଁ 1 କପ୍ ଜାଇ ନେଇଛି ଏବଂ 2 ଚାମଚ ହଳଦୀ ଗୁଣ୍ଡ, 2ଟି ରସୁଣ ଚୋପା ଛଡ଼ାଇ ରଖିଛି ଏବଂ 1 ଚାମଚ ଜିରା ଏବଂ 5-6ଟି ଶୁଖିଲା ଲଙ୍କା, 1 ଚାମଚ ସୋରିଷ ଏବଂ 2ଟି ମିଡ଼ିୟମ୍ ସାଇଜ୍ ବାଇଗଣ ଏବଂ 2ଟି ମିଡ଼ିୟମ୍ ସାଇଜ୍ ଆଳୁ ମଧ୍ୟ ନେଇଛି ଏବଂ ଏ ପ୍ଲେଟ୍ରେ ମୁଁ ଶାଗ ନେଇଛି। ଏ ଶାଗରେ ପୋକ ଲାଗିଥାଏ, ୟାକୁ ଭଲ ଭାବେ ସଫା କରି ପାଣିରେ ଧୋଇକି ଛାଣିକି ରଖିଛି ମୁଁ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଗ୍ୟାସ୍ଟି ଅନ୍ କରିସାରିଛି ଏବଂ ପ୍ରେସର୍ ମଧ୍ୟ ବସାଇ ସାରିଛି। ଏଥିରେ ଆମେ 2 ଗ୍ଲାସ୍ ପାଣି ନେବା।
ବର୍ତ୍ତମାନ ଆମେ ନେଇଥିବା 1 କପ୍ ଜାଇକୁ ଧୋଇକି ପ୍ରେସର୍ ଏବେ ପକାଇବା।
ଦେଖନ୍ତୁ, ମୁଁ ନେଇଥିବା ବାଇଗଣ ଏବଂ ଆଳୁକୁ ଭଲ ଭାବେ କାଟି ଧୋଇକି ରଖିଛି। ବର୍ତ୍ତମାନ ଏବେ ଆମେ ଏଥିରେ ପକାଇବା। ବର୍ତ୍ତମାନ ଆମେ ଏଥିରେ ହଳଦୀ ଏଡ଼୍ କରିବା।
ଜାଇଟି ବର୍ତ୍ତମାନ ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା।
2ଟି ସିଟି ଆସିସାରିଛି। ବର୍ତ୍ତମାନ ଦେଖିବା କିପରି। ଦେଖନ୍ତୁ, ଆମର ଏଠି ଜାଇ ଏବଂ ଆଳୁ, ବାଇଗଣ ସବୁ କେତେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମର କଢ଼େଇଟି ଗରମ ହେଇସାରିଲାଣି। ଏଥିରେ ଆମେ 1 ଚାମଚ ଅଏଲ୍ ଏଡ଼୍ କରିବା।
ଆପଣ ଚାହିଁଲେ ଆପଣଙ୍କ
ଦେଖନ୍ତୁ, ମୁଁ ଏଠି କିଛି ସୋରିଷ ନେଉଛି ଏବଂ ଜିରା। କଟା ହୋଇ ରଖିଥିବା ପିଆଜକୁ ଏଡ଼୍ କରିବା।
ଫ୍ରାଏ ହେଲା ପର୍ଯ୍ୟନ୍ତ ଧୀରେ ଧୀରେ ଘାଣ୍ଟି ନେବା।
ଦେଖନ୍ତୁ, ମୁଁ ଏଠି ନେଇଥିବା ଶୁଖିଲା ଲଙ୍କାକୁ ବର୍ତ୍ତମାନ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଏଥିରେ ଏଡ଼୍ କରିବା। ଦେଖନ୍ତୁ, ମୁଁ ଧୋଇକି ରଖିଥିବା ଶାଗକୁ ବର୍ତ୍ତମାନ ଏଥିରେ ପକାଇବା।
ପୁଣି ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମେ ଏବେ ଶାଗକୁ ଭଲ ଭାବରେ ମିକ୍ସ କରିଦେବା। କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ଆପଣ ବି ଆପଣଙ୍କ ଚାହିଦା ଅନୁଯାୟୀ ଲୁଣ ଆଡ଼୍ କରିବେ।